ହ୍ୟାଲୋ, ହାଏ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି। ମୋର ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆମେ ପହଞ୍ଚି ଯାଇଛୁ ନୂଆ ସାହି ଗଣେଶ ପୂଜା ଦେଖିବା। ଚାଲ, ନୟାପଲ୍ଲୀରେ କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖୁଥିବେ। ଆମେ ଏବେ ଗାଡ଼ି ପାର୍କିଂ କରିବୁ ଆଗରେ, ତା ଭିତରେ ଯିବା, ବୁଲାବୁଲି କରିବା, କେମିତି କ'ଣ ହେଇଛି ଡେକୋରେସନ୍ ଦେଖିବା। ଗଣେଶ ମୂର୍ତ୍ତି କେମିତି କ'ଣ ହେଇଛି, ବହୁତ ବଡ଼ ଆକାର ହେଇଛି। ଚାଲ, ଆମର ଗାଡ଼ି ପାର୍କିଂ ସରିଲା, ଆମେ ଏବେ ଚାଲି ଚାଲି ଯାଉଥିବୁ। ଦେଖୁଥିବେ, ମୀନା ବଜାର ଭଳିଆ ପୁରା ସୁନ୍ଦର ସୁନ୍ଦର ପଡ଼ିଛି। ଆପଣମାନେ ଆସିକି କିଣାକିଣି କରିପାରିବେ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର, ଆଉ ଲୋକ ପ୍ରବଳ ଗହଳି ଅଛନ୍ତି। ଯେଉଁମାନେ ବି ଆସିନାହାନ୍ତି, ବୁଲାବୁଲି କରନ୍ତି, ଆସନ୍ତୁ। ଆଉ ଏବେ ପହଞ୍ଚିଗଲୁ ଗଣେଶ ପୂଜା ପାଖରେ। ଦେଖୁଥିବେ କେତେ ଭିଡ଼ ଅଛି, କ୍ୟାମେରାମ୍ୟାନ୍ ବସ୍ତ ଅଛି, ଡେକୋରେସନ୍ ଅଛି, ମେଲୋଡ଼ି ଅଛି, ଆପଣମାନେ ଦେଖୁଥିବେ। ଏବେ ଆମେ ଦେଖୁଥିବେ ଗଣେଶଙ୍କୁ ଦେଖିବା। ଭିଡ଼ ଭିତରେ ଟିକେ ସାଇଡ଼୍ ଛାଡ଼ ତ, ଆମେ ଯିବୁ, ଟିକେ ସାଇଡ଼୍ ଛାଡ଼। ଆମେ ଏବେ ଦେଖୁଥିବେ କେତେ ସୁନ୍ଦର ହେଇଛି। ଆକୁ ଟିକେ ଜୁମ୍ କରି ଦେଖେଇଦେବା ତାକୁ। ଦେଖୁଥିବେ, ଗଣେଶ ହାତରେ କେତେ ବଡ଼ ଲଡ଼ୁ ଅଛି। ଇଏ ହେଉଛି ଆମର 54-56 ଫୁଟର ହବ। ଦେଖୁଥିବେ କେତେ ଗହଳି, ମେଲୋଡ଼ି ହେଉଛି, ସମସ୍ତେ ଆସିକି ଦେଖା ଦେଇପାରୁଛନ୍ତି। ଆପଣମାନେ ଆସିକି ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ଏବେ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।